ଜଗନ୍ନାଥ ଟେଣ୍ଟ ଲାଇଟ୍ ଆଣ୍ଡ ସାଉଣ୍ଡ ଜିଲ୍ଲା ମାଲିକ ସଂଘ ପକ୍ଷରୁ ସଚେତନତା। ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ପ୍ରସେସନରେ ଡିଜେ ସାଉଣ୍ଡ ବାଜିବା ପାଇଁ ନିଆଯାଇଛି ନିଷ୍ପତ୍ତି। ତେବେ ଏହା ଏକ ନିର୍ଦ୍ଦିଷ୍ଟ ନିୟମରେ ବାଜିବ। ଜଗନ୍ନାଥ ଟେଣ୍ଟ ଲାଇଟ୍ ଓ ସାଉଣ୍ଡ ମାଲିକ ସଂଘ ପକ୍ଷରୁ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ସଚେତନତା କାର୍ଯ୍ୟକ୍ରମରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଡିଜେ ସାଉଣ୍ଡ ମାଲିକ, ପୋଲିସ ପ୍ରଶାସନ, ଜିଲ୍ଲାର ବିଭିନ୍ନ ବ୍ଲକର ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଯୋଗଦେଇ ଡିଜେ ସାଉଣ୍ଡର ଭୟାବହତା ଓ ଏଥିରୁ ସୁରକ୍ଷିତ ରହିବା ଉପରେ ଆଲୋଚନା କରିଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରି ଡିଜେ ବାଜିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ମାତ୍ର ଜିଲ୍ଲା ମାଲିକ ସଂଘର ଦୁଇଟି ସ୍କ୍ୱାଡ୍ ଗାଡ଼ି ସଦାବେଳେ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରିବ। ଯଦି କୌଣସି ସ୍ଥାନରେ ଅଧିକ ସାଉଣ୍ଡ ଓ ମାଇକ୍ ବ୍ୟବହାର ସହିତ ରାତ୍ର 10 ଘଣ୍ଟିକା ପରେ ଡିଜେ ବାଜିବା ଅଭିଯୋଗ ଆସେ, ତେବେ ସେହି ଗାଡ଼ିକୁ ଜବତ କରାଯିବା ସହିତ ତାଙ୍କଠାରୁ 50,000 ଟଙ୍କା ଜୋରିମାନା ଆଦାୟ କରିବା ସହିତ ଆଇନ ଅନୁଯାୟୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଗନ୍ନାଥ ଟେଣ୍ଟ ଲାଇଟ୍ ଓ ସାଉଣ୍ଡ ମାଲିକ ସଂଘ ପକ୍ଷରୁ ଘୋଷଣା କରାଯାଇଛି। ରମାକାନ୍ତ ଦାସଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମର ଜଗନ୍ନାଥ ଲାଇଟ୍ ଆଉ ସାଉଣ୍ଡ ଯେଉଁ ଆସୋସିଏସନର ସଭାପତି ଶିଶିର ବାବୁଙ୍କର ଆୟୋଜନରେ ଗୋଟେ ମିଟିଂ ସଚେତନ ଶିବିର କରାଯାଇଥିଲା। ଏଥିରେ ଆମର ଜିଲ୍ଲାର ପ୍ରାୟ ସମସ୍ତ ଯେଉଁ ସାଉଣ୍ଡ ଆଉ ଡିଜେର ଓନର୍ ମାନେ ସମସ୍ତେ ଆସିଥିଲେ। ଆଉ ସେଥିରେ କିଛି ଗୁଡ଼ାଏ ଯେଉଁ ଆଇନ ଅଛି, ସେ ଅନୁସାରେ ତାଙ୍କର ଆଲୋଚନା କରାଯାଇଥିଲା, ଯେଉଁଟାକି ଆମର ସରକାରୀ କାର୍ଯ୍ୟାଳୟ, କୋର୍ଟ, ହସ୍ପିଟାଲ, ସ୍କୁଲ ଏସବୁ ଜାଗାରେ ଯେଉଁ ପ୍ରୋସେସନ୍ ସମୟରେ ଡିଜେକୁ ନ ବଜାଇବା ପାଇଁକା ଆଇନତଃ ଯେତିକି ଡେସିବେଲରେ ବଜେଇବା କଥା ସାଉଣ୍ଡଟା, ସାଉଣ୍ଡ ପଲ୍ୟୁସନ୍ ନ କରିକିନି ସେଇ ଅନୁସାରେ ସ୍ପେସିଫିକ୍ ଲିମିଟ୍ ଭିତରେ ଯେଉଁ ପ୍ରୋସେସନ୍ କରିବା ପାଇଁକା, ଆଉ 10ଟା ପର୍ଯ୍ୟନ୍ତ ଯେଉଁ ଅଛି ରାତିରେ, ସେଇ ପର୍ଯ୍ୟନ୍ତ 10ଟା ପର୍ଯ୍ୟନ୍ତ ପ୍ରୋସେସନ୍ କରିବା ପାଇଁକା, ତାପରେ ନ କରିବା ପାଇଁ, ତାକୁ ଯିଏ ଉଲ୍ଲଂଘନ କରିବ ତାଙ୍କ ଉପରେ ଆଇନତଃ କାର୍ଯ୍ୟାନୁଷ୍ଠାନ କରାଯିବ। ଆଉ ଏଥିରେ ଆମର ଆସୋସିଏସନର ଯେଉଁ ଅଛନ୍ତି ସଭାପତି, ସିଏ ମଧ୍ୟ କହିଛନ୍ତି ଆମକୁ ସହଯୋଗ କରିବେ। ଯଦି ଯିଏ ଉଲ୍ଲଂଘନ କରିବ ସେ ଜଣାଇଲେ ସେ ଅନୁସାରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ।
ବାହାରୁ ସବୁ ଯେଉଁମାନେ ଆସୁଛନ୍ତି, ବାହାର ଜିଲ୍ଲାରୁ ବା ବାହାର, ସେମାନେ ମଧ୍ୟ ଆସି ଏଠାରେ ବଜୁଛନ୍ତି, ଯାହାକି ତାଙ୍କ ପ୍ରତି କୌଣସି ତାକୁ କିଭଳି
କଟକଣା
ନିଶ୍ଚିତ ଭାବରେ ଯଦି ବାହାରୁ ଯେଉଁମାନେ ଆସୁଛନ୍ତି, ଯଦି କିଛି ଉଲ୍ଲଂଘନ କରୁଛନ୍ତି, ତାହେଲେ ଆମ ନୋଟିସକୁ ଆସିଲେ କି ଯଦି ଜଣାଇଲେ ଆମେ ନିଶ୍ଚିତ ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବୁ।
ଜଗନ୍ନାଥ ଟେଣ୍ଟ ଲାଇଟ୍ ସାଉଣ୍ଡ ଆସୋସିଏସନର ସଭାପତି ଶିଶିର କୁମାର ଦାସ।
ଆଜି ଏ ଯେଉଁ ସଚେତନ ଶିବିର କାର୍ଯ୍ୟକ୍ରମ କରାଯାଇଛି, ତାର କ'ଣ ମୁଖ୍ୟ ଉଦ୍ଦେଶ୍ୟ ଅଛି?
ପ୍ରକୃତ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆକ୍ଚୁଆଲି ଆମର ଇଏ ହେଉଛି ପେଟ ପାଟଣା କଥା। ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନର ପରିବେଶ, ପରିସ୍ଥିତି, ଜଳବାୟୁ, ଖାଦ୍ୟ ସବୁବେଳେ ଲୋକଙ୍କୁ ରୋଗାଗ୍ରସ୍ତ କରୁଛି। ତେଣୁ ଏହି ସମୟରେ ଆମେ ଯେତେବେଳେ ପୂଜା ଭସାଣି ଆସେ, ଆମ ମନରେ ଗୋଟେ ଆଶଙ୍କା ଆସେ। ବିଗତ ଦିନମାନଙ୍କରେ ଆପଣମାନେ ଦେଖିଥିବେ, ଯେତେବେଳେ ପୂଜା ଭସାଣି ହୁଏ, ବିଭିନ୍ନ ପ୍ରକାର ଅସୁବିଧାରେ ଆମେ ପଡ଼ୁଥିଲୁ। ପ୍ରଶାସନ ହଉ, ସାଧାରଣ ଲୋକମାନେ ହଉ, ଗଣମାଧ୍ୟମ ହଉ, ସବୁବେଳେ ଆମକୁ ଧିକ୍କାର କରାଉଥିଲେ ଯେ ଡିଜେ ବାଜିଲା, ଏତେ ଜୋର ବାଜୁଛି, ଏ ହାର୍ଟଚୋକ୍ ହେଲା, ବିଭିନ୍ନ ପ୍ରକାର ଅସୁବିଧା କରାଉଥିଲେ। ତେଣୁ ଆମ ଭିତରେ ଗୋଟେ କମ୍ପିଟିସନ୍ ଚାଲୁଥିଲା। ଆମର ଯେତେବେଳେ ୟୁନିୟନ୍ ନଥିଲା, ଆମ ଭିତରେ କମ୍ପିଟିସନ୍ ଚାଲୁଥିଲା, କିଏ କେତେ ଅଧିକା ବକ୍ସ ଦେଇପାରିବ, କିଏ କେତେ ଅଧିକା ସାଉଣ୍ଡ ଦେଇପାରିବ। ତାକୁ ସବୁ ଦୂରଦୃଷ୍ଟି ରଖି ଯେତେବେଳେ ପ୍ରଶାସନ ଗାଡ଼ିକି ସବୁ ଟାଣିକି ନେଲା, ଆମେ ଅଲ୍ ଓଡ଼ିଶାରୁ ଡାକିଥିଲୁ, ସମସ୍ତ ଭାଇମାନଙ୍କୁ ବୁଝେଇଥିଲୁ। ତାପରେ ଆମେ ଚିନ୍ତା କଲୁ ଆମେ କେମିତି ଆଗେ ଠିକ୍ ହେବୁ। ଜଗତସିଂହପୁର ଜିଲ୍ଲାରୁ ଆମେ ଯେତେ ଭାଇ ଅଛୁ, ଆମର ହାରାହାରି 12,000, 10,000ରୁ 12,000 ପରିବାର ଏଥିରେ ପ୍ରତିପୋଷଣ ହେଉଛନ୍ତି। ତାକୁ ଦୃଷ୍ଟିରେ ରଖି ଆମେ ଚିନ୍ତା କଲୁ ଯେ ଆମେ ଲିମିଟ୍ ସାଉଣ୍ଡ, ମାତ୍ର ଚାରିଟା ବାସ୍, ଚାରିଟା ଟପ୍ରେ ଆମେ ପ୍ରୋଗ୍ରାମ୍ କରିବୁ ଏବଂ ଭାଇବ୍ରେଟ୍ଟା କମ୍ ରହିବ, ସାଉଣ୍ଡଟା ଠିକ୍ ରହିବ, ଲୋକମାନଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ହେବ, ଲୋକମାନେ ଖୁସି ହେବେ ଏବଂ ଏଥିସହିତ ଏଠି 12,000ରୁ 15,000 ଲୋକଙ୍କର ପେଟ ପାଟଣା କଥା, ସେମାନେ ଖୁସି ହେବେ ଏବଂ ଗଣମାଧ୍ୟମଠୁ ଆରମ୍ଭ କରି ପ୍ରଶାସନ କେହି ଅସୁବିଧାରେ ପଡ଼ିବେ ନାହିଁ।
ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଡିସିବିଲ୍ କେତେ, ଯେଉଁ ବକ୍ସ କଥା କହିଲେ, କେତେ ଡିସିବିଲ୍?
ଶୁଣନ୍ତୁ, ଡିସିମିଲ୍ ତ ଆପଣ ଚିନ୍ତା କଲେ, ଆମେ ବର୍ତ୍ତମାନ ଆପଣ ଦେଖନ୍ତୁ, ବଡ଼ ବଡ଼ ମିଟିଂ ହେଉଛି, ଆପଣ ବଡ଼ ବଡ଼ ରାଲି ହେଉଛି, ସେସବୁ ଜାଗାରେ ବି ଆମେ ବି ଡିଜେ ଗାଡ଼ି ଦେଉଛୁ, ବହୁତ ବହୁତ ସାଉଣ୍ଡ ଲଗାଉଛୁ। ମୁଖ୍ୟମନ୍ତ୍ରୀ ଆସନ୍ତୁ, ପ୍ରଧାନମନ୍ତ୍ରୀ ଆସନ୍ତୁ, ଆପଣଙ୍କର ରହିଛି 65 ଡିସିବିଲ୍। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ପ୍ରୋଗ୍ରାମ କରିବେ, ରାଷ୍ଟ୍ରପତି ପ୍ରୋଗ୍ରାମ କରିବେ, ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ କରିବେ, ବଡ଼ ବଡ଼ ଇଲେକ୍ସନର ପ୍ରଚାର କରାଯାଉଛି, ସେତେବେଳେ ଆମେ ବି ନିଜେ ଲଗାଉଛୁ। ଆପଣମାନେ ଜାଗାକୁ ଦେଖି, ପରିବେଶକୁ ଦେଖି, ପରିସ୍ଥିତି ଦେଖି ଲୋକମାନଙ୍କର ଅସୁବିଧା ହେବ ନାହିଁ ଏବଂ ଯେଉଁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ମିଟିଂ ଆସିଥିବେ, ତାଙ୍କ କତିରେ କେମିତି ଖବରଟା ପହଞ୍ଚି ପାରିବ, ବାର୍ତ୍ତାଟା ପହଞ୍ଚି ପାରିବ, ସେଥିପାଇଁ ସେଇ ହିସାବରେ ସାଉଣ୍ଡ ଦିଆଯାଏ। କିନ୍ତୁ ନିୟମ ଅନୁସାରେ ସବୁ ଜାଗାରେ ଆମେ କାମ କରୁଛୁ, ସରକାରଙ୍କ ନିୟମକୁ ନେଇ କାମ କରୁଛୁ। ପ୍ରଥମ ଜିନିଷ ହେଉଛି ଆମେ କାହାର କ୍ଷତି କଲା ଭଳିଆ ଆମେ ଚିନ୍ତା କରିବୁ ନାହିଁ। ସବୁଠୁ ବଡ଼ ଦୁଃଖର କଥା, ଅନ୍ୟ ଜିଲ୍ଲାର ଯେଉଁ ସାଉଣ୍ଡ ଭାଇମାନେ ଆସୁଛନ୍ତି, ଆମେ ତାଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ଯେତେବେଳେ ସେମାନେ ଆସୁଛନ୍ତି, ସେମାନେ ଆସନ୍ତୁ, ଆମେ ତାଙ୍କୁ ସବୁ ପ୍ରକାର ସହଯୋଗ କରିବୁ। କିନ୍ତୁ ଆମ ଜିଲ୍ଲା ଜଗତସିଂହପୁର ଏ ଗୋଟେ ମାହାତ୍ମର ଜିଲ୍ଲା ଇଏ ଗୋଟେ, ସମସ୍ତେ ଶିକ୍ଷିତ ଲୋକ ଅଛନ୍ତି ଏଠି। ଆମେ ଚିନ୍ତା କରୁଛୁ, ଯେଉଁ ସିଷ୍ଟମରେ ଆମେ ସାଉଣ୍ଡ ବଜାଉଛୁ, ସେଇ ସିଷ୍ଟମରେ ବାହାର ଜିଲ୍ଲା ଭାଇମାନେ ଆସନ୍ତୁ, ଆମେ ସବୁରା ସହଯୋଗ କରିବୁ। ଯଦି ବାହାର ଜିଲ୍ଲାର ଭାଇମାନେ ଆସିବେ, ସାଉଣ୍ଡ ଅଧିକା ବଜାଇବେ, ଆମକୁ ଏଠି କଳୁଷିତ କରି ଚାଲିଯିବେ ଏବଂ ଆମ ଅଞ୍ଚଳ ଦୂଷିତ ହେବ ଏବଂ ଆମର ପେଟ ପାଟଣା ବନ୍ଦ ହେବ, ତାହେଲେ ଆମେ ଶପଥ ନେଇଛୁ, ଆମେ କସ୍ମିନ କାଳେ ଛାଡ଼ିବୁ ନାହିଁ। ଆଜି ପ୍ରଶାସନ ବି କହିଛି, ଆମେ ବି କହୁଛୁ, ମରିବୁ ବରଂ ଛାଡ଼ିବୁ ନାହିଁ। କିନ୍ତୁ ଆମେ ଚାହୁଁଛୁ ଶୃଙ୍ଖଳା ସହିତ ଆମ ଜିଲ୍ଲା ଶାନ୍ତିରେ ରହୁ। ଆମେ ନିଶ୍ଚିନ୍ତ ଶାନ୍ତିରେ ରହିବୁ। ଆପଣଙ୍କ ମାଧ୍ୟମରେ ବାର୍ତ୍ତା ଦେଉଛୁ, ସମସ୍ତ କମିଟି ମେମ୍ବରମାନେ, ଭାଇମାନେ, ଆପଣଙ୍କ ଗାଁରେ ପ୍ରସେସନ ହେଉଛି, ଆପଣଙ୍କର ଝିଅ, ବୋହୂ, ଭାଇ, ଭଉଣୀ, ବାପ, ମା, ବୁଢ଼ା ବୁଢ଼ୀ, ରୋଗୀ ଭୋଗୀ ସମସ୍ତେ ଅଛନ୍ତି। ସେମାନେ ସମସ୍ତଙ୍କର କେମିତି ମଙ୍ଗଳ ହେବ, ସମସ୍ତଙ୍କର କେମିତି କ୍ଷତି ନ ହେବ, ସେଥିପାଇଁ ଆପଣମାନେ ଆମକୁ ସହଯୋଗ କରିବେ। ଏବଂ ଯାହା ଆମେ କହିଛୁ, ରାତି 10ଟା ପରେ ବନ୍ଦ କରାଯିବ। ଯେତେ ବଡ଼ ଅନୁଷ୍ଠାନ ହେଉ, ଯେମିତି ହେଉ, ରାତି 10ଟା ପରେ ଯଦି ବନ୍ଦ ନ କରାଯିବ, ତାହେଲେ ଆମେ ତାଙ୍କ ନାଁରେ ଆସୋସିଏସନ ତରଫରୁ କେସ୍ ଦେବୁ। ଆପଣମାନଙ୍କ ପ୍ରୋଗ୍ରାମ ଅଛି, ଦିନ ସାରା ପ୍ରୋଗ୍ରାମ କରନ୍ତୁ, କାହିଁକିନା 10ଟା ପରେ ଲୋକମାନେ ବିଶ୍ରାମ ନେବେ। ମୁଁ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଗଣମାଧ୍ୟମକୁ ଧନ୍ୟବାଦ ଦେଉଛି, ପ୍ରଶାସନକୁ ଧନ୍ୟବାଦ ଦେଉଛି। ଆଜି ସମସ୍ତେ ଯିଏ ଉପସ୍ଥିତ ହେଲେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସମସ୍ତଙ୍କ ସହଯୋଗରେ ଆମର କାର୍ଯ୍ୟକ୍ରମ ହେଉ।